ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲା ବନ ବିଭାଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଝାରମୁଣ୍ଡା ଗ୍ରାମରୁ ପିଣ୍ଡାପଦର ଗ୍ରାମକୁ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର କାମକୁ ବନ୍ଦ କରାଇଛି ବନ ବିଭାଗ। ଏହାକୁ ନେଇ ପିଣ୍ଡାପଦର ଗ୍ରାମବାସୀଙ୍କ ମନରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଉକ୍ତ ରାସ୍ତା ବନ ବିଭାଗ ଅଧୀନରେ ଥିବାବେଳେ ପିଣ୍ଡାପଦର ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବାକୁ ବହୁ ଦିନରୁ ଦାବି କରି ଆସୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଟେଣ୍ଡର କାମ ସାରି ନିର୍ମାଣ ଆରମ୍ଭ କରୁଥିବା ବେଳେ ଗତକାଲି କଣ୍ଟାମାଳ ରେଞ୍ଜ ଅଫିସର ରାସ୍ତା ହସ୍ତାନ୍ତର ନହେବା ଯାଏଁ ନିର୍ମାଣ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ ବାରଣ କରିଥିଲେ। ଗ୍ରାମବାସୀ ବନ ବିଭାଗର ଦୋହରା ମାପଦଣ୍ଡକୁ ସମାଲୋଚନା କରିଛନ୍ତି। ଲମସରୀ ପଞ୍ଚାୟତ ଡୁଲାବାଲି ଡ୍ୟାମ୍ ଛକରୁ ମଲାଙ୍ଗୀ ଯାଏଁ ବନ ବିଭାଗ ରାସ୍ତାରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହୋଇପାରିଥିବା ବେଳେ ଉକ୍ତ ରାସ୍ତାକୁ ବନ ବିଭାଗ କାହିଁକି ବାରଣ କରୁଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରାସ୍ତା ହସ୍ତାନ୍ତର ପାଇଁ ଗ୍ରାମବାସୀ ବନ ବିଭାଗକୁ ପଲ୍ଲୀସଭା, ଗ୍ରାମସଭା କରି କାଗଜପତ୍ର ଦେଇ ଆବେଦନ କରିଥିବା ସ୍ଥଳେ ବନ ବିଭାଗ ଚୁପ୍ ରହିଛି ବୋଲି ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପଙ୍କୁ ପ୍ରତିକ୍ରିୟା ନେବାରୁ ସେ କହିଥିଲେ, 1 ହେକ୍ଟର ଜଙ୍ଗଲ ରାସ୍ତାକୁ ହସ୍ତାନ୍ତର ପାଇଁ ଡିଏଫ୍ଓଙ୍କ କ୍ଷମତା ପରିସରଭୁକ୍ତ ଅଟେ। ଉକ୍ତ ପ୍ରକଳ୍ପରେ ଅଧିକ ହେକ୍ଟର ଅଞ୍ଚଳ ଯାଉଥିବାରୁ ତାହା ରାଜ୍ୟ ସରକାରଙ୍କର ଅନୁମତି ଆବଶ୍ୟକ ପଡ଼ୁଛି। ଆମେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଅନୁମତି ପାଇଁ ସୁପାରିଶ କରିବୁ ବୋଲି ଡିଏଫ୍ଓ କହିଛନ୍ତି।